ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଯିଏ ବାସ୍ତବରେ ସ୍ୱୟଂ ଆମର ଅନ୍ତନିବାସୀ ଅଟନ୍ତି, ସେହି ଭଗବାନଙ୍କୁ କିଏ ଆବିଷ୍କାର କରିବା ସହ ତାଙ୍କ ସହିତ ଲୀନ ହୋଇପାରିବ? ଏ ସମ୍ପର୍କରେ ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମର ମାର୍ଗଦର୍ଶନ କରାଇଛନ୍ତି। ଗୋଟିଏ କଞ୍ଚା ଲାଉ ପାଣିରେ ବୁଡ଼ି ଯାଇଥାଏ, କିନ୍ତୁ ଶୁଖିଲା ଲାଉ ପାଣିରେ ଭାସିଥାଏ। ଶୁଖିଲା ହୋଇ ରୁହ, ନିଜକୁ ଆସକ୍ତି, କାମନା, ଉତ୍କଣ୍ଠା ଏବଂ ଦୁଶ୍ଚିନ୍ତା ଇତ୍ୟାଦି ଠାରୁ ମୁକ୍ତ ରଖ। ତାହେଲେ ହିଁ ତୁମେ ସର୍ବଦା ପରିବର୍ତ୍ତନଶୀଳ ଓ ସୁଯୋଗ ରୂପକ ପାଣି ଦ୍ୱାରା ପ୍ରଭାବିତ ନ ହୋଇ ଭାସମାନ ହୋଇ ରହିପାରିବ। ଏପରିକି ପାଣି ମଧ୍ୟ ଯେତେବେଳେ ବାଷ୍ପ ହୋଇଯାଏ, ସେତେବେଳେ ଆକାଶକୁ ଉଠିଯାଏ। ନିଜେ ହାଲୁକା ହୋଇଯାଅ, ଓଜନ ହ୍ରାସ କର, ଦୁଃଖକୁ ଦୂରେଇ ଦିଅ, ତାହେଲେ ତୁମେ ଉଚ୍ଚରୁ ଉଚ୍ଚତର ସ୍ଥାନକୁ ଉଠିପାରିବ। ଯୋଗର ପରିଭାଷା ହେଉଛି ଯୋଗ ଚିତ୍ତବୃତ୍ତି ନିରୋଧ। ମଣିଷର ଅନ୍ତଃ ଚେତନାକୁ ଉତ୍ତେଜିତ କରୁଥିବା ଆବେଗ ଗୁଡ଼ିକୁ ପ୍ରତିହତ କରିବା ହେଉଛି ଯୋଗ। ଏହି ଆବେଗ ଗୁଡ଼ିକୁ ଏକ ଶକ୍ତ ସ୍ଥାନରେ ଯୋଡ଼ି ଦିଅ। ତୁମକୁ ନିମ୍ନକୁ ଟାଣୁଥିବା କାମନା ଗୁଡ଼ିକ ଠାରୁ ମୁକ୍ତ ରୁହ। ସତ୍ୟର ସମ୍ମୁଖୀନ ହେବା ନିମନ୍ତେ ଉତ୍ସୁକ ରୁହ। ସେହି ସତ୍ୟ ତୁମ ଭିତରେ ହିଁ ପ୍ରଜ୍ୱଳିତ ହେଉଛି ଏବଂ ଆବିଷ୍କୃତ ହେବା ପାଇଁ ଅପେକ୍ଷା କରି ରହିଛି। ଯେପରି ଏକ ଧୋବା ଆଣ୍ଠୁ ପର୍ଯ୍ୟନ୍ତ ଥିବା ପାଣି ଭିତରେ ଥାଇ ମଧ୍ୟ ଶେଷରେ ମୃତ୍ୟୁବରଣ କରେ, ସେହିପରି ସାଧାରଣ ମଣିଷ ସେହି ଅବ୍ୟର୍ଥ ଉପାୟ ହାତ ପାଖରେ ଥାଇ ମଧ୍ୟ ଦୁର୍ଦ୍ଦଶା ଭୋଗ କରୁଛି। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ତେଣୁ ତାଙ୍କୁ ବାହାର ସଂସାରରେ ଖୋଜିଲେ ମିଳନ୍ତି ନାହିଁ। ଅନ୍ୟ କୌଣସି ଚିନ୍ତା ନ ରଖି କେବଳ ତାଙ୍କୁ ପ୍ରେମ କର। ଅନୁଭବ କର ଯେ ତାଙ୍କ ବିନା ସବୁକିଛି ମୂଲ୍ୟହୀନ। ଅନୁଭବ କର ଯେ ସେ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ତାହେଲେ ହିଁ ତୁମେ ତାଙ୍କର ଏବଂ ସେ ତୁମର ହୋଇ ରହିପାରିବେ। ଉକ୍ତ ସୁନ୍ଦର ଦିବ୍ୟ ସମ୍ଭାଷଣଟି ଅକ୍ଟୋବର 17 ତାରିଖ 1966 ମସିହାରେ ଭଗବାନ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଜଙ୍ଗଲକୁ ଯିବାର କଣ ଆବଶ୍ୟକତା ରହିଛି, ଯେତେବେଳେ ସେ ତୁମ ଭିତରେ ଓ ଚତୁଃପାର୍ଶ୍ୱରେ ରହିଛନ୍ତି। ଜୟ ସାଇରାମ।